ଅସାମାଜିକ ବ୍ୟକ୍ତିଙ୍କ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ନେଇ ଅଭିଯୋଗ। ହୋଇପାରୁନି ରାସ୍ତା ଏବଂ ଡ୍ରେନ୍ ନିର୍ମାଣ। ଗଜପତି ଜିଲ୍ଲା କାଶୀନଗରଠାରୁ ଖାଣ୍ଡବା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି ରହିଛି ରାସ୍ତା ପ୍ରଶସ୍ତୀକରଣର କାର୍ଯ୍ୟ। ବୁଦ୍ରା ଗାଁରେ ଦେଇ ଯାଇଥିବା ରାସ୍ତା ଚାପ ପକାଇ କାର୍ଯ୍ୟ ବନ୍ଦ କରାଇଛନ୍ତି ଜବରଦଖଲକାରୀ। ଫଳରେ ଅଣ ଓସାରିଆ ରାସ୍ତାରେ ପିଚୁ ପକାଇ ଚାଲିଯାଇଛି ନିର୍ମାଣକାରୀ ସଂସ୍ଥା। କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତି ରାସ୍ତା କଡ଼ର ସରକାରୀ ଜମିକୁ ନିଜ ଦଖଲରେ ରଖିଛନ୍ତି। ରାସ୍ତା ଉପରେ ମଡ଼ାଇ ଘର ନିର୍ମାଣ କରିବା ସହିତ ବେଆଇନ ମଦ ବିକ୍ରି କରୁଛନ୍ତି, ଯାହାକୁ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏନେଇ ବାରମ୍ବାର ଅଭିଯୋଗ କରିଯିବା ପରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନି ପ୍ରଶାସନ। ତୁରନ୍ତ ସମସ୍ୟାର ସମାଧାନ ନ କଲେ ରାସ୍ତା ଅବରୋଧ ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
PWD ରାସ୍ତା କାଶୀନଗରଠୁ ଖାଣ୍ଡବା ପର୍ଯ୍ୟନ୍ତ ହେଇଥିଲା। ସେଇ ରାସ୍ତାରେ ଆମର ଅଭିଯୋଗ ଥିଲା ଯେ ଡ୍ରେନ୍ ଦୁଇ ପାର୍ଶ୍ୱରେ ହେବା ପାଇଁ। ସରକାର ମଧ୍ୟ ଦୁଇ ପାର୍ଶ୍ୱରେ ଡ୍ରେନ୍ ପାଇଁ ଅର୍ଡ଼ର ଦେଇଛନ୍ତି। ହେଲେ ଗୋଟେ ଲୋକଟା ହେଉଛି ମଦ ବିକୁଛନ୍ତି ସେଇ ଘରେ। ମଦ ବିକିକି ସେଇଠି ଗୋଟେ 7 ମିଟର ଖଣ୍ଡ ଡ୍ରେନ୍ ପାଇଁ ଅସୁବିଧା କରୁଛନ୍ତି। ଏବେ ପର୍ଯ୍ୟନ୍ତ 18 ମାସ ହେଲା, ପ୍ରଶାସନ ଯାହା କିଛି ହାତ ଧରୁନାହାନ୍ତି।
ବୁଦ୍ରା ଅଞ୍ଚଳବାସୀ, ବୁଦ୍ରାର ଯେଉଁ PWD ରାସ୍ତା କାମ ଚାଲିଛି, ଡ୍ରେନ୍ ବାବଦରେ କାମ, ସେମାନେ ଗୋଟେ ପିଟିସନ୍ ଲେଖି ଦେଇଛନ୍ତି ଯେ ସେମାନଙ୍କର ରାସ୍ତା କାମ ହୋଇପାରୁନି ବୋଲି। ଏଇଟା ଏ ବାବଦରେ ମୁଁ SE PWDକୁ ବୁଝିକି ମୁଁ କ'ଣ ହେଇଛି ତା'ର ସିଚୁଏସନ୍ ଆମେ ଇନକ୍ୱାରି କରିକି ତା'ର ସତ୍ୟାସତ୍ୟ ଜାଣିଲା ପରେ ପଦକ୍ଷେପ ନିଆହେବ।
ଅସାମାଜିକ ବ୍ୟକ୍ତିଙ୍କ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ନେଇ ଅଭିଯୋଗ। ହୋଇପାରୁନି ରାସ୍ତା ଏବଂ ଡ୍ରେନ୍ ନିର୍ମାଣ। ଗଜପତି ଜିଲ୍ଲା କାଶୀନଗରଠାରୁ ଖାଣ୍ଡବା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି ରହିଛି ରାସ୍ତା ପ୍ରଶସ୍ତୀକରଣର କାର୍ଯ୍ୟ। ବୁଦ୍ରା ଗାଁରେ ଦେଇ ଯାଇଥିବା ରାସ୍ତା ଚାପ ପକାଇ କାର୍ଯ୍ୟ ବନ୍ଦ କରାଇଛନ୍ତି ଜବରଦଖଲକାରୀ। ଫଳରେ ଅଣ ଓସାରିଆ ରାସ୍ତାରେ ପିଚୁ ପକାଇ ଚାଲିଯାଇଛି ନିର୍ମାଣକାରୀ ସଂସ୍ଥା। କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତି ରାସ୍ତା କଡ଼ର ସରକାରୀ ଜମିକୁ ନିଜ ଦଖଲରେ ରଖିଛନ୍ତି। ରାସ୍ତା ଉପରେ ମଡ଼ାଇ ଘର ନିର୍ମାଣ କରିବା ସହିତ ବେଆଇନ ମଦ ବିକ୍ରି କରୁଛନ୍ତି, ଯାହାକୁ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏନେଇ ବାରମ୍ବାର ଅଭିଯୋଗ କରିଯିବା ପରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନି ପ୍ରଶାସନ। ତୁରନ୍ତ ସମସ୍ୟାର ସମାଧାନ ନ କଲେ ରାସ୍ତା ଅବରୋଧ ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
PWD ରାସ୍ତା କାଶୀନଗରଠୁ ଖାଣ୍ଡବା ପର୍ଯ୍ୟନ୍ତ ହେଇଥିଲା। ସେଇ ରାସ୍ତାରେ ଆମର ଅଭିଯୋଗ ଥିଲା ଯେ ଡ୍ରେନ୍ ଦୁଇ ପାର୍ଶ୍ୱରେ ହେବା ପାଇଁ। ସରକାର ମଧ୍ୟ ଦୁଇ ପାର୍ଶ୍ୱରେ ଡ୍ରେନ୍ ପାଇଁ ଅର୍ଡ଼ର ଦେଇଛନ୍ତି। ହେଲେ ଗୋଟେ ଲୋକଟା ହେଉଛି ମଦ ବିକୁଛନ୍ତି ସେଇ ଘରେ। ମଦ ବିକିକି ସେଇଠି ଗୋଟେ 7 ମିଟର ଖଣ୍ଡ ଡ୍ରେନ୍ ପାଇଁ ଅସୁବିଧା କରୁଛନ୍ତି। ଏବେ ପର୍ଯ୍ୟନ୍ତ 18 ମାସ ହେଲା, ପ୍ରଶାସନ ଯାହା କିଛି ହାତ ଧରୁନାହାନ୍ତି।
ବୁଦ୍ରା ଅଞ୍ଚଳବାସୀ, ବୁଦ୍ରାର ଯେଉଁ PWD ରାସ୍ତା କାମ ଚାଲିଛି, ଡ୍ରେନ୍ ବାବଦରେ କାମ, ସେମାନେ ଗୋଟେ ପିଟିସନ୍ ଲେଖି ଦେଇଛନ୍ତି ଯେ ସେମାନଙ୍କର ରାସ୍ତା କାମ ହୋଇପାରୁନି ବୋଲି। ଏଇଟା ଏ ବାବଦରେ ମୁଁ SE PWDକୁ ବୁଝିକି ମୁଁ କ'ଣ ହେଇଛି ତା'ର ସିଚୁଏସନ୍ ଆମେ ଇନକ୍ୱାରି କରିକି ତା'ର ସତ୍ୟାସତ୍ୟ ଜାଣିଲା ପରେ ପଦକ୍ଷେପ ନିଆହେବ।